My YouTube channel. Friends, ଦେଖନ୍ତୁ, ଆଜି ଦହି ପଖାଳ ମୁଁ କରୁଛି। ଦହି ପଖାଳ ପାଇଁ ମୁଁ ରଖିଛି ଆଜି କିଛି ଦହି ଛୁଙ୍କ ପାଇଁ ଦହି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସୋରିଷ ଏସବୁ ପକାଇ ଦହିଟା ଛୁଙ୍କ କରି ପଖାଳରେ ଖିଆ ହେବ। ତା ପାଇଁ ଏଇ ଆଇଟମ୍ ସବୁ ରଖିଛି ବନାଇବା ପାଇଁ। ପୋଟଳ ଭଜା, ଆପଣ ପୋଟଳ ନର୍ମାଲ୍ ଭଜା ଜାଣିଥିବେ ତ, ପୋଟଳ ଭଜା କେମିତି ହେବ, ଭେଣ୍ଡି ଆଳୁ ଭଜା। ତାପରେ ମାଛଟା ଫ୍ରାଏ କରିବି। ଟମାଟୋ ତା ପାଇଁ ରଖିଛି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ମାଛ ଫ୍ରାଏ କରିବି। ଆଳୁ ଭର୍ତ୍ତାଟା ବି ଏଠି ବନା ହେଉଛି, ଏଇ ମୋ ସ୍ୱାମୀ ବନାଉଛନ୍ତି। ଦେଖନ୍ତୁ, ଆଳୁ ଭର୍ତ୍ତା, ପିଆଜ ଛୁଙ୍କ ସେଇଟା ଭଲ ବନାନ୍ତୁ। ସେ ପିଆଜ ଆଳୁ ଭର୍ତ୍ତା ବନେଇ ସାରିଲେଣି ଅଲରେଡ଼ି। ଆଳୁ ଭର୍ତ୍ତା ଅଛି। ଏଇସବୁ ଦହି ପଖାଳ ପାଇଁ ଆଇଟମ୍ ସବୁ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଗୋଟେ ବାଉଲରେ ମୁଁ କିଛି ପଖାଳ ନେଇଛି। ଏଥିରେ ଦହି ଛୁଙ୍କ କରିବା। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ କିଛି ଅଳ୍ପ ତେଲ, ଦହି ପଖାଳ ପାଇଁ ଛୁଙ୍କଟା ହେବ, ଏଥିରେ କିଛି ଅଳ୍ପ ତେଲ ପଡ଼ିବ। ଶୁଖିଲା ଲଙ୍କା, ସୋରିଷ, ପତ୍ର ପକେଇବା। ହେଇଗଲାଣି। ଏଥିରେ ଦହିକି ଅଜାଡ଼ି ଦେବା। ବର୍ତ୍ତମାନ ଦହି ଛୁଙ୍କ ହେଇଗଲା। ଦହି ଛୁଙ୍କକୁ ଆମେ ପଖାଳରେ କିଛି ପକେଇବା। ସମସ୍ତଙ୍କ ପାଇଁ ବାଢ଼ିଲା ବେଳେ ଦହି ପଖାଳ ଉପରେ କିଛି ଦହି ପକାଇ ବାଢ଼ିବା। ଏଇଟା ହେଇଗଲା। ଏଇଟା ବହୁତ ଟେଷ୍ଟି ଲାଗିବ, କାରଣ ଭୃଷଙ୍ଗ ପତ୍ରର ବାସ୍ନା, ଦହି, ସୋରିଷ ଫୁଟା ହେଇ ଦହି ଛୁଙ୍କ ହେଇଛି। ତାପରେ ତା ପାଇଁ ସବୁ ଆଇଟମ୍। ପଖାଳରେ ଅଳ୍ପ ତେଲ ପକେଇଲି, ଶୁଖିଲା ଲଙ୍କା ପକେଇଲି। ସେପଟରେ ମାଛ ଫ୍ରାଏ ହେବା ପାଇଁ ପ୍ୟାନ୍ ବସେଇ ମାଛ ଭଜା ହେଉଛି। ସ୍ୱାମୀ ସେପଟରେ ମାଛ ଭାଜୁଛନ୍ତି, ଦେଖ। ହାଇ କରିଦେଲେ ସୋରିଷ ଫୁଟେଇବାଟା ଟିକେ ଭଲ, ଫୁଟଣ ଫୁଟିଲା ବେଳେ। କିଛି ସୋରିଷ ପକେଇଲି, ସେଥିରେ କିଛି ଜିରା, ପୋଟଳ ପକେଇଦେଲି। ଟିକେ ଲୁଣ ପକେଇଦେଲି। ମୁଁ ପିଆଜ ପକାଏନି, କାରଣ ପୋଟଳ ଅଧିକ ସମୟ ଚରିବ, ପିଆଜ ପଡ଼ିଯିବ, ଭଲ ହେବନି। ସେଥିପାଇଁ ପୋଟଳ ଭଜାରେ ପିଆଜ ପକାଏନି। ପକେଇଦେବା ହଳଦୀ। ଏବେ ମୁଁ ଗୋଟେ ପ୍ଲେଟ୍କୁ ପୋଟଳ ଭଜା କାଢ଼ି ଦେଉଛି। ଏପଟରେ ମାଛ ଫ୍ରାଏ ହେଉଛି, ସ୍ୱାମୀ କରୁଛନ୍ତି। ସେ ବହୁତ ଭଲ କରନ୍ତି। ଆଜି ତାଙ୍କର ଅଫିସ୍ ନାହିଁ ତ, ସେଥିପାଇଁ ସେ ଆଜି ମୋ ସହିତ ରହୁଛି। ମୁଁ ମିଶିକିରି କରୁଛୁ ଦୁଇ ଜଣ। ପିଲାମାନେ ଖାଇବେ, ଲେଟ୍ ହେଲାଣି। ତାପରେ ଆଜି ସଟରଡେ ଅଛି ତ ଭେଜ୍ ନନଭେଜ୍ ଦୁଇଟା ହେଉଛି। ସେ ନନଭେଜ୍ ଆଇଟମ୍ କରୁଛନ୍ତି, ମୁଁ ଭେଜ୍ ଆଇଟମ୍ କରୁଛି। ଆଉ ଘୋଡ଼େଇ ଦେଲେ ତାର ସିଝିବାଟା ବହୁତ ଶୀଘ୍ର ହୋଇଯିବ। ଦେଖନ୍ତୁ, ମାଛ ସହିତ ଅଳ୍ପ ଟିକେ ଚିଲି ମସଲା, ଅଳ୍ପ କିଛି ଜିରା ପାଉଡ଼ର, ଚିକେନ୍ ମସଲା, ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦିଅ।
ଦେଖନ୍ତୁ, ଏବେ ମାଛ ପକାଇଦେଲି ଆମେ। ଟମାଟୋ ସବୁ ମେଲ୍ଟ ହେଇଗଲାଣି। ମେଲ୍ଟ ହେଲା ପରେ ମାଛ ସେଥିରେ ପକାଇଦେବି। ମୁଁ କିଛି ଗରମ ମସଲା ପାଉଡ଼ର ଅଳ୍ପ କିଛି ଦେଇଦେଲି। ବନ୍ଦ କରିଦେଲି। ଏବେ ବନ୍ଦ କରିଦେଲି। ତା ଦେହରେ କିଛି ଧନିଆ ପତ୍ର ବାସ୍ନା ପାଇଁ ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ଦହି ପଖାଳ ଆଜି ରେଡ଼ି ହେଇଗଲା। ଦହି ପଖାଳ, ଚିକେନ୍ କଷା, ପୋଟଳ ଭଜା, ଭେଣ୍ଡି ଆଳୁ ଭଜା, ଆଳୁ ଭର୍ତ୍ତା, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ମାଛ ଫ୍ରାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ମୋର ପସନ୍ଦ ହେଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।